ଆମେରିକାରେ ପୁଣି ଶଟ୍‌ଡାଉନ ସ୍ଥିତି। ଟ୍ରମ୍ପଙ୍କ ଆପ୍ରବାସନ ଚଢ଼ାଉ ବିରୋଧରେ ଦେଶବ୍ୟାପୀ ଧର୍ମଘଟ ପାଇଁ ଆହ୍ୱାନ। ଏବେ ଆମେରିକାରେ ପୁଣି ଏକ ଜରୁରୀକାଳୀନ ଶଟ୍‌ଡାଉନ ଲାଗୁ ହୋଇଛି। ଯଦିଓ ଏହା ଏକ ଆଂଶିକ ଶଟ୍‌ଡାଉନ ବୋଲି ଅଭିହିତ କରାଯାଉଛି, ତଥାପି ଏହାଦ୍ୱାରା ସବୁକିଛି ସ୍ଥାଣୁ ପାଲଟି ଯାଇଥିବାର ହୃଦବୋଧ ହେଉଛି। ରିପୋର୍ଟ ଅନୁସାରେ ଆମେରିକା ସିନେଟ୍ରେ ଫଣ୍ଡିଂ ବିଲ୍ ଅଟକି ରହିଛି। ଏହାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାତ୍ରାଧିକ ଚାପଗ୍ରସ୍ତ ହୋଇପଡ଼ିଛନ୍ତି। ନିକଟରେ ଆମେରିକା ଏକ 43 ଶଟ୍‌ଡାଉନ ପରିସ୍ଥିତିରୁ ମୁକୁଳିଥିଲା। ତେବେ ଏବେ ଯେତେବେଳେ ଆମେରିକାରେ ଆଉ ଥରେ ଏକ ପ୍ରକାର ଏକ ଆଂଶିକ ବନ୍ଦ ଆରମ୍ଭ ହୋଇଛି, ସେତେବେଳେ ଆମେରିକାର ପୁରା ଜନସାଧାରଣ ସମସ୍ୟାରେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ଆମେରିକାର ସ୍ଥିତି। ଆପ୍ରବାସନକୁ ନେଇ ସୀମାନ୍ତ ପାଟ୍ରୋଲ ଅଫିସରମାନେ ଚଢ଼ାଉ ଚଳାଇଥିବା ବେଳେ ଟ୍ରମ୍ପ ଏବେ ଚିନ୍ତାରେ। Report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।